ବାପାକୁ ଧମକାଇଲା ପ୍ରେମିକ, ପ୍ରେମିକା କଲା ଆତ୍ମହତ୍ୟା। ପ୍ରେମ ପାଇଁ ପୁଣି ଏକ ଜୀବନ ଯାଇଛି। ପ୍ରେମିକ ଝିଅର ବାପାକୁ ଧମକାଇ ଯିବା ପରେ ପ୍ରେମିକା ଆତ୍ମହତ୍ୟା କରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନାଉଗାଁ ବ୍ଲକ ଉର ଗ୍ରାମର ନଟବର ସାହୁଙ୍କ ଝିଅ ଲିଜାରାଣୀଙ୍କ କ୍ଷେତ୍ରରେ। ଲିଜା ପୁରୀ ଜିଲ୍ଲା ନିମାପଡ଼ାର ଏକ କଲେଜରେ ଯୁକ୍ତ 2 ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଲିଜାଙ୍କ କିଛି ବିଶେଷ ମୁହୂର୍ତ୍ତର ଫଟୋ ଏହି ବ୍ଲକ କୋରୁଅ ଗ୍ରାମର ଖୋକନ ସ୍ୱାଇଁଙ୍କ ପୁତ୍ର ଜୀବନ ସ୍ୱାଇଁ ନିଜ ମୋବାଇଲରେ ରଖିଥିଲେ। ଗତ 8 ଦିନ ତଳେ ଜୀବନ ନିଜେ ଆସି ଗଙ୍ଗଦା ବଜାରରେ ଲିଜାଙ୍କ ପିତା ନଟବରଙ୍କୁ "ମୁଁ ତୁମ ଝିଅକୁ ଭଲ ପାଉଛି, ଆମ କଥା ବୁଝ, ନହେଲେ ମୁଁ ମୋବାଇଲରେ ରଖିଥିବା ଫଟୋକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବି" ବୋଲି ଧମକ ଦେଇଥିଲେ। ଲିଜାଙ୍କ ସମ୍ପର୍କୀୟ ଓ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜୀବନ ନିଜ ପ୍ରେମ ବିଷୟରେ କହି ଲିଜାଙ୍କ ଉପରେ ଚାପ ସୃଷ୍ଟି କରୁଥିଲେ ବୋଲି ଲିଜାଙ୍କ ବାପା ନଟବର ଅଭିଯୋଗ କରିଛନ୍ତି। ଏହି ଘଟଣା ସବୁ ଲିଜା ଜାଣିବା ପରେ ମାନସିକ ଭାରସାମ୍ୟ ହରାଇ ଆଜି ସକାଳେ କଲେଜକୁ ନ ଯାଇ ଆତ୍ମହତ୍ୟା କରିଥିବା ତାଙ୍କ ବାପା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଦେବେ।
ନଟବର ସାହୁ।
କ'ଣ ହେଇଛି? ଆପଣଙ୍କ ଝିଅ କେମିତି ମଲା, ସୁଇସାଇଡ୍ କଲା?
ମୋ ଝିଅ ସ୍ୱାଧୀନ ହଷ୍ଟେଲ କଲେଜରେ ପାଠ ପଢ଼ୁଥିଲା ନିମାପଡ଼ାରେ। ସେ ଝିଅ ଏବେ ଆସିଥିଲା, ମା ମରିଯାଇଥିଲା ମୋ ମାଆର, ସେ ସୁଧ ଘରକୁ ଆସିଥିଲା। ତଥାପି ରହିକି 15 ଦିନ ଯାଇଥିଲା। ମୁଁ ତାକୁ ନେଇ ଛାଡ଼ି ଆସିଥିଲି। 5-6 ଦିନ ହେଲା। 6 ଦିନ ଭିତରେ ଆଜି ରିପୋର୍ଟ ସାର୍ ମୋତେ ସକାଳୁ ମୋତେ 9ଟା ବେଳକୁ ଫୋନ୍ କଲେ ଯେ ଝିଅ ଆତ୍ମହତ୍ୟା କରିଦେଇଛି ହଷ୍ଟେଲରେ। ମୁଁ କହିଲି, କାହିଁ ଏମିତି କେସ୍ କଲା? ନା କେଜାଣି କ'ଣ କଲା, ଆପଣମାନେ ଆସନ୍ତୁ। ମୁଁ ଯାଇ ପହଞ୍ଚିଲା ବେଳକୁ ଏଇଭଳିଆ କେସ୍ ହେଇଛି। ମୋ ଝିଅକୁ ଜଣେ କୋରୁଅ ଗାଁରୁ ସେ ଜୀବନ ସ୍ୱାଇଁ ବୋଲି ଖୋକନ ସ୍ୱାଇଁ ତା ବାପା, ସେ ବ୍ଲାକମେଲ୍ କରୁଥିଲା। ମୋ ଝିଅର ଫଟୋ କିଛି ରଖିଥିଲା, ମୋତେ ଦେଖାଉଥିଲା ଯେ ବ୍ଲାକମେଲ୍ କରୁଛି। ମୋ ଝିଅକୁ ସବୁବେଳେ ଏଇ ବ୍ଲାକମେଲ୍ କରିକି ଏମିତି ହଇରାଣ ହରକତ କରିବାରୁ ତା ମାଇଣ୍ଡ ସବୁବେଳେ ପାଇଁ ଡିଷ୍ଟର୍ବ ରହିଲା। ରହିବାରୁ ଆଜି ଅସୁବିଧା ଏମିତି କରିଛି ବୋଲି ମୋର ବହୁତ ଆଶା ଯେ ସେ ଏଇ ପୁଅ ଯୋଗୁରୁ ମୋ ଝିଅ ଆଜି ଆତ୍ମହତ୍ୟା କରିଛି।
ଇଏ ସମ୍ବନ୍ଧରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ନାଇଁ, ଅଭିଯୋଗ ମୁଁ ଆଗରୁ କିଛି କରିନଥିଲି। ଲୋକ ହସାଦରୁ ମୁଁ ରହିକି ଚୁପଚାପ କାମଧନ୍ଦା କରିଥିଲି। ତଥାପି ତାଙ୍କ ଗାଁରୁ ଜଣେ ଭଦ୍ରଲୋକକୁ ଜଣେଇଥିଲି, ବୁଝିଲେ ଆପଣଙ୍କର ସେ ସନ୍ତୋଷ ନା ସନ୍ତୋଷ ପଣ୍ଡା ବୋଲି, ସନ୍ତୋଷ ପଣ୍ଡା ଯିଏ ତାଙ୍କ ଗାଁର ଭଦ୍ରଲୋକ, ମୁଁ ଜଣେ ତାକୁ ଜଣେଇଥିଲି। ଜଣେଇବା ଭିତରେ ସିଏ ମୋତେ କହିଲା, ତୁମେ ଏ ଝିଅ ପୁଅ କେସ୍ କଥା ତୁମେ ଏତେ ବିଷୟରେ କିଛି ଆଲୋଚନା କରନି, ମୁଁ ତାକୁ ଯାଇ ବୁଝେଇବି, ତା ବାପାକୁ କହିବି, ବୁଝିଲ, ମୁଁ ତାକୁ ଗୋଟେ କ'ଣ ସମାଧାନ କରିବି। ସିଏ ତାଙ୍କୁ ଯାଇକି ତାଙ୍କୁ ଆଲୋଚନା କରି ତାଙ୍କ ସାଙ୍ଗରେ କଥା ହେଇ ମୋତେ ବି ରିପୋର୍ଟ ଦେଲା ଯେ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ତୁମେ ଆଉ ବ୍ୟସ୍ତ ହେବନି, ତୁମ କାନକୁ ଆଉ କଥା ଆସିବନି, ବୁଝିଲେ। ୟା ଭିତରେ ଏଇ 4-6 ଦିନ, 2 ଦିନ ଭିତରେ ମୋତେ, 2-3 ଦିନ ଭିତରେ ମୋତେ ଆସିକିରି ଦୋକାନରେ ପହଞ୍ଚିଲା ସେ ଟୋକା। ମୋତେ କହୁଛି, ମୋ କଥା କ'ଣ ବୁଝିଲ? ମୁଁ କହିଲି, କ'ଣ ଏଠୁ ତୁ ଯାଉଛୁ ନା ଦେଖିବୁ କ'ଣ ଅସୁବିଧା ହେବ? ଏତିକିରେ ଭଡ଼କିନା ଉଠିକିରି ଯାଇଛି। ମୋତେ ମୋବାଇଲରେ ଗୋଟେ ଫଟୋ, ଖାଲି ସାଦା ପ୍ଲେନ୍ ଫଟୋ ଗୋଟେ ଦେଖେଇଲା। ମୁଁ ଝିଅ ତ ଝିଅର ବ୍ଲାକମେଲ୍ କରିବି, ଭାଇରାଲ କରିଦେବି, ଅମୁକ କରିବି। କହିଲି, ତୁ କ'ଣ କରିବା?
ଆଜି ଝିଅ ଯେଉଁ ଆତ୍ମହତ୍ୟା କଲା, କେତେବେଳେ ଖବର ପାଇଲେ?
ଆଜ୍ଞା। ଇଏ 9ଟା ବେଳକୁ ଖବର ପାଇଲି।
ଏଠୁ ଆପଣ ଏଠୁ ଗଲେ ନିମାପଡ଼ା?
ଆଜ୍ଞା।
ନିମାପଡ଼ା ଗଲା ପରେ ସେଠି ଅଭିଯୋଗ କରିଛନ୍ତି?
ନିମାପଡ଼ାରେ ଅଭିଯୋଗ କଲି, ଥାନାରେ ଗୋଟେ ଏଫଆଇଆର ଦେଲୁ ଯେ ଝିଅ ଏଇଭଳିଆ ଆତ୍ମହତ୍ୟା କରିଛି, ଗୋଟେ ପିଲା ଯୋଗୁରୁ, ଗୋଟେ ଏକତରଫା ପ୍ରେମ କରିକି ଗୋଟେ ପିଲା ହଇରାଣ ହରକତ କରିବା, ତାର ମାଇଣ୍ଡଟା ସବୁବେଳେ ପାଇଁ ଡିଫରେନ୍ସ ରହିକି ଆଜି ଅବସ୍ଥା କଲା।
ଇଏ ସମ୍ବନ୍ଧରେ ଝିଅ ଆପଣଙ୍କୁ ଆଗରୁ କିଛି କହିଛି କି?
ଝିଅ ଅବଶ୍ୟ ଯଦି ମୋତେ କହିନି, ତା ମାଆକୁ କହିଥିବ। ସିଏ ପୁଅର କ'ଣ କରିଛି ନା, ଆମର ବନ୍ଧୁବାନ୍ଧବ ସଡ଼ୁ ଝିଅ କତିକି ସବୁ କେମିତି ଫୋନ୍ ଟାର୍କ କରିକି ସେ ନମ୍ବର ସବୁ ନେଇକିରି ସେ ସଡ଼ୁ ଝିଅ ସାଙ୍ଗରେ କଥାବାର୍ତ୍ତା ହୋଇ ଯେ ସେ ତମ ଝିଅ ଲିଜା ସାଣି ସାହୁ, ମୁଁ ସିଏ ମୋତେ ଭଲ ପାଏ କି ଭଲ ମନ୍ଦ, ଏମିତି ସବୁ ଆଲୋଚନା ତାଙ୍କ ଭିତରେ ହୋଇ ସିଏ ବି ବିରକ୍ତ। ହଁ, ସିଏ ବି ବହୁତ ବିରକ୍ତ ହୁଅନ୍ତି। କହନ୍ତି, କାହିଁ ତୁ ତା ସାଙ୍ଗରେ କାହିଁ ନେଉଛୁ, ତୁ କ'ଣ ସେ ପାଠ ପଢ଼ା ପିଲାଟା, ତମେ ବୟସ କ'ଣ ହେଲା, ତମ କି ବୟସ ତମର? ତାଙ୍କୁ ବି ସେ ବୁଝେଇନ୍ତି। ତା ଭିତରେ ବି ସେ କଥା ରୋଲ ରଖିନି।
ଆଜି ଏ ସମ୍ବନ୍ଧରେ ଆପଣ ନାଉଗାଁ ଥାନାରେ ଅଭିଯୋଗ କଲେ?
ନାଇଁ, କରିନୁ। ଏଇଠୁ ଗଲେ ଆମେ ଏବେ ତ ଆସି ପହଞ୍ଚୁଛୁ, ଯାଇକିରି ନାଉଗାଁରେ ପହଞ୍ଚିବୁ ଆଉ।
ମୁଁ କହିବାର ଅଭିଯୋଗ ମୁଁ ଟୁକୁନା ସାହୁ, ଦାଦାର ମାନେ ତାଙ୍କର ଝିଅର ଦାଦା ହେବି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଅଭିଯୋଗ କରିବାରେ ଏହାର କାରଣ ହେଇଯାଉଛି, ଏ ପିଲାଟି ବାର ବାର ହଇରାଣ କରିଛି, ଯାହା ଫଳରେ କି ଏ ପିଲା ମୃତ୍ୟୁବରଣ କରିଛି। କିନ୍ତୁ ମୃତ୍ୟୁବରଣ କରିବାର ଦାୟୀ ହେଲା ସମ୍ପୂର୍ଣ୍ଣ ସେ ପିଲା। ସିଏ ତା ପାଇଁ କେମିତି କଡ଼ା।
ନାଇଁ, ସେ ପିଲା ଦାୟୀ ବୋଲି ଆପଣ କେମିତି ଜାଣିଲେ?
ସେ ପିଲା ବି ଦାୟୀ ବୋଲି ଆମର ପ୍ରମାଣ ମିଳିଛି। ମୋ ଭାଇକି ଆସି ଧମକେଇଛି ସେ ପିଲା। ଯେହେତୁ ମୋ ଭାଇ ଜଣେ ସାଧାରଣ ମଣିଷ, ସେ ଆସିକିରି ଗୁଣ୍ଡା ଗର୍ଦାରି ଦେଖେଇକିରି ମୋ ଭାଇକି ଆସି ଧମକ ଦେଇଛି ଯେ ଆମେ ତମ ଝିଅକୁ ଉଠେଇ ନେବୁ କି ମାରିଦେବୁ କି ଧମକେଇ।
ଏ ସମ୍ବନ୍ଧରେ ଆପଣ ତ ସେ ସମୟରେ ଥାନାରେ ଅଭିଯୋଗ
ସେ ସମୟରେ ଶୁଣନ୍ତୁ, ସେ 5 ଦିନର ଖବର। ଆମେ ପ୍ରିପାରେସନ୍ ହେବା ଭିତରେ ଝିଅ ମୃତ୍ୟୁବରଣ କଲାଣି। ତେଣୁ ଆମେ କୌଣସି କିଛି ଅଭିଯୋଗ କରିନୁ, ଆମ ପରିବାର ଭିତରେ ଆଲୋଚନା ହେଇନି। ତେଣୁ ଆମେ କେମିତି କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ। ତେଣୁ ସେ ପିଲା ପ୍ରତି କାର୍ଯ୍ୟାନୁଷ୍ଠାନ କେମିତି ନେବେ, ସେ ଚିନ୍ତାବାର୍ତ୍ତା ଆପଣ ମୋତେ କରନ୍ତୁ, ଆମକୁ ଟିକେ ସହଯୋଗ କରନ୍ତୁ। ଏତିକି ହେଲା ଅନୁରୋଧ, ଆଉ କିଛି ନାହିଁ।
ରାଜେଶ ରଞ୍ଜନ ବିଶ୍ୱାଳ, ତିରୁଣା ପଞ୍ଚାୟତର ଜଣେ ସମାଜସେବୀ। ଏ ଯେଉଁ ଘଟଣାଟି ଘଟିଯାଇଛି, ଏ ଘଟଣାରେ କୋରୁଅର ଖୋକନ ସ୍ୱାଇଁଙ୍କ ପୁଅ, ତାଙ୍କ ନାଁ ମୁଁ ଯାହା ଜାଣିବାକୁ ପାଇଛି, ତାଙ୍କ ନାମଟି ହେଉଛି ଜୀବନ ସ୍ୱାଇଁ।
ବିଗତ 5-7 ଦିନ ତଳେ ଇଏ ଲିଜା ସାହୁଙ୍କ ବାପାଙ୍କୁ ଆସିକି ତାଙ୍କ ଦୋକାନରେ ଧମକ ଦେଇଥିଲେ କି ତମ ଝିଅ ବିଷୟରେ ମୋ ପାଇଁ କ'ଣ ଚିନ୍ତା କରୁଛ କର, ନହେଲେ ତମର ଝିଅ ସହିତ ଯେକୌଣସି ଘଟଣା ସବୁ ଘଟିଯାଇଛି ମୁଁ ସେସବୁକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି। ତାଙ୍କ ବାପା ତାଙ୍କୁ ଅନୁରୋଧ କରି ଦୋକାନରୁ ବିଦା କରିଥିଲେ କି ଦେଖ ବାପା, ଟିକେ ସମୟ ନେବା, ଆଗକୁ ଯେଉଁ ଜିନିଷ ହେବା ଘଟଣା ଘଟିଛି। ତାଙ୍କ ଗାଁର ଯେଉଁ ସନ୍ତୋଷ ପଣ୍ଡା ବୋଲି ଜଣେ ଅଛନ୍ତି ଜନୈକ ବ୍ୟକ୍ତି, ତାଙ୍କୁ ଭଦ୍ରଲୋକ ହିସାବରେ ରଖି ତାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଜିନିଷର କୌଣସି ସମାଧାନ ଘଟିନଥିଲା। ଆଜି ସମୟରେ ଦିନ 10ଟା ବେଳରେ ମୁଁ ଖବର ପାଇଲି କି ସେ ଝିଅ ସୁଇସାଇଡ଼ କରିଦେଇଛି। ତାର ଆତ୍ମହତ୍ୟା କରିବା ପରେ ଆମେ ଯାଇ ସେଠି ପହଞ୍ଚିଥିଲୁ। ସେଠି ମୁଁ ଯେତିକି ମୋର ପର୍ସନାଲି ତାଙ୍କର କିଛି ରୁମମେଟ୍କୁ ପଚାରିଥିଲି, ସିଏ କହିଥିଲେ କି ସେ ଝିଅ ବହୁତ ଡିପ୍ରେସନରେ ରହୁଛି, ତାର ବହୁତ ଦୁଃଖ ଭିତରେ ରହୁଛି। ଆଜି ସକାଳେ ତାକୁ ଛାଡ଼ିକି ଯାଇଥିଲେ, ଯେତେବେଳେ କ୍ଲାସ୍ କରିବାକୁ ଯାଇଥିଲେ, ସକାଳ 7:30 8ଟା ବେଳେ ତାର କ୍ଲାସ୍ ଥିଲା। ତାକୁ ପଚାରିଥିଲେ, ରେ ଆସେ ଯିବା ଲିଜା। ନା ନାହିଁ, ମୁଁ ଯିବି ନାହିଁ, ମୋ ଦେହ ଖରାପ ଅଛି, ମୋତେ ଭଲ ଲାଗୁନାହିଁ, ମୁଁ ଯିବି ନାହିଁ। ସେମାନେ ଗଲା ପରେ ସିଏ ସୁଇସାଇଡ଼ କରିଛି, ପଛପଟୁ କବାଟ ଦେଇକି ସୁଇସାଇଡ଼ କରିଥିଲା। ତେଣୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଥିପାଇଁ ମୁଁ ଯେତିକି ଜାଣିପାରୁଛି, ମୋ ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ଏତିକି ଜାଣିପାରୁଛି ଯେ ସେ ପିଲା ତାକୁ ବାରମ୍ବାର ବ୍ଲାକମେଲ୍ କରିଛି, ସେଥିପାଇଁ ସେ ସୁଇସାଇଡ଼ କରିଛି। ତାଙ୍କ ବାପାକୁ ସେ ବିଭିନ୍ନ ପ୍ରକାର ଫଟୋ ଦେଖେଇଛି, ଏ ଯଦି ତମେ ସେ ଝିଅକୁ ମୋ ସହିତ ମୋ ଝିଅକୁ, ତମ ଝିଅକୁ ଯଦି ତମେ ମୋ ସହିତ ବିବାହ ନ କରେଇଲ, ତାହେଲେ ଏ ଫଟୋ ଗୁଡ଼ାକ ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ କରିବି, ତମକୁ ଇଏ କରିବି। ବିଭିନ୍ନ ପ୍ରକାର ତାଙ୍କୁ ଆଳ ଦେଖେଇ ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିବାର ଆଳ ଦେଖେଇଛି। ବିଭିନ୍ନ ତାଙ୍କ ବାପା ଧମକ ଚମକ ଦେଲା ପରେ ସେ ସେଠୁ ଉଠି ପଳେଇଥିଲା। କିନ୍ତୁ ଆଜି ଅବସ୍ଥା ଯେଉଁ ସିଚୁଏସନ୍ ଘଟିଛି, ସେଥିପାଇଁ ମୁଁ ଆଇନ ଠାରୁ ଆଶ୍ରୟ ଚାହୁଁଛି। ସେ ପିଲାକୁ ଦୟାକରି ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ।
ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।